ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜେଇ ଅପେକ୍ଷାର ଅନ୍ତ ଘଟିଲା।
ରାଜକୁମାରୀ ବେବି ରେ, ଗର୍ଲଫ୍ରେଣ୍ଡ ତୋର ହେବି ରେ, କୁଟୁ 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 ବୁଲେଟ ଗାଡ଼ିରେ ବଜାର ତ ସାଥେ ଯିବି।
ହଁ, ଇଏ କିଏ ସେ?
ଶ୍ରୀକାନ୍ତ ଜେନା।
ଆମେ ବର୍ତ୍ତମାନ ବରଯାତ୍ରୀରେ ଯାଉଛୁ।
ଯାଉଛୁ, ବର୍ତ୍ତମାନ ଗଲେ ଡ୍ୟାନ୍ସ ହବ ତାପରେ।
ଇଏ ହେଲା ମିଷ୍ଟର ସିପୁନା, ଇଏ ହେଲା ମିଷ୍ଟର ଶ୍ରୀକାନ୍ତ, ଆମର ସୁଭାଷ ବାବୁ ଆଗରେ ବସିଛନ୍ତି ବର୍ତ୍ତମାନ।
ମିଷ୍ଟର
मेहंदी लगा के रखना डोली।
କଣ ପାଇଁ ଆଣିଥିଲେ?
କାହାକୁ?
ସିପୁନାକୁ।
କୁଆଡ଼େ ଗଲା ସିପୁନା? କୁଆଡ଼େ ଗଲା?
ଫାଇନାଲି ଆମର ବରଯାତ୍ରୀ ଡ୍ୟାନ୍ସ ସରିଗଲା। ବର୍ତ୍ତମାନ ପାଇଁ ଆମେ କନ୍ୟା ଘରେ ଆସି ପହଞ୍ଚି ଯାଇଛୁ। ଏଠି ତ ସୁଟିଂ ଚାଲିଛି। ବାହାଘର ଚାଲିଛି, ଆମେ ତ ଅପେକ୍ଷା କରୁଛୁ। ବାହାଘର ପରିସମାପ୍ତି ଧୀରେ ଧୀରେ ଘଟୁଛି। ଆମେ ସବୁ ଅପେକ୍ଷାର ଅନ୍ତ ଘଟିବ, ଦୁଇଟି ହୃଦୟର ମିଳନ ହେବାକୁ ଯାଉଛି। ଆଉ ବହୁତ ମଜାମସ୍ତି ହେଲା, ବହୁତ ଏନ୍ଜୟ କଲୁ। ଫିର୍ ବି ଚାଲିଛି ଆଉ ସଂସ୍ଥା।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ।
ଝିଅର କହିଲେ ଝିଅର ମାମୁଁ।
ଆପଣ ଆଉ ଟିକେ ଆସନ୍ତୁ।
ଝିଅର ମାମୁଁ।
ଝିଅର ମାମୁଁ କିଏ?
ଝିଅର ବାପା ବାହାର କତିରେ ମାମୁଁ ଆସୁନ ଯିଏ କରିଥିଲେ ସେ। ଶ୍ରୀ ଚଣ୍ଡୀ ଶିବ ଶିବ ଶଙ୍କରୀ ସର୍ବମାତା ସୁଭଦ୍ରା ଯୋଗମାୟା କାମାକ୍ଷୀ ରାଜେନ୍ଦ୍ରୀ ସତୀ ଯୋଗେଶ୍ୱରୀ ଦେବାୟ ନମଃ। ଅମ୍ବେ ଅମ୍ବିକେ ଅମ୍ବାଳିକେ ମାତା ମନକରଣୀ କାମାକ୍ଷୀ ରାଜେନ୍ଦ୍ରୀ ସତୀ ଯୋଗେଶ୍ୱରୀ ଦେବାୟ ନମଃ। ରୁଦ୍ରାଂଶର ହରି
ମାରି ତାଙ୍କୁ ଦିଅ।
ଲକ୍ଷ୍ମୀ ମାଙ୍କର ଅଭିମାନ ଭାଙ୍ଗିବେ ନାରାୟଣ।
ରହିଥା, ରହିଥା, ଲିପା ରହିଥା।
କଉଡ଼ି ଖେଳରେ ଯୋଉ ଅଭିମାନ ଅଛି, ସେ ମିଠା ବର୍ତ୍ତମାନ ପାଇଁ କଉଡ଼ି ଖେଳ ଚାଲିଛି। ଆ କଉଡ଼ି ଫିଟଉନ, ଥୋଇ ନଉଛ କ'ଣ? ଦେଖିବା, ବର୍ତ୍ତମାନ ପାଇଁ କଉଡ଼ି ଖେଳ ବର୍ତ୍ତମାନ ପାଇଁ ଚାଲିଛି। ଏଇଠି ଜଣା ପଡ଼ିଯିବ କାଢ଼ କେତେ। ଆରେ ଭାଇ, ମଝିରୁ ହାତ ପିଟିଲେ ପିଟିବନି, ବୁଢ଼ା ଆଙ୍ଗୁଠି କାଢ଼ ଆଗ। ହଁ, ସେଇଟାକୁ କାଢ଼, ତାପରେ ହାତଟା ଖୋଲେ।
ଏ ଲିପାଇ, ଲିପାଇ, ଏଇଠି ହାରିଲେ ହାରିଯିବ।
ଏଇଠି ହେଲା ହାରିଯିବ। ବୁଢ଼ା ଆଙ୍ଗୁଠା ଖୋଲେ ଆଉ ଚାରିଟା ତାକୁ ଖୋଲେ।
ଯଦି ହାରିବ ହାରିଯିବ। ଏଇଠି ହାରିଲେ ଜଗନ୍ନାଥ ହାରିଯିବେ, ଲକ୍ଷ୍ମୀ ସାଆନ୍ତାଣୀ ଜିତିଯିବେ।
ନା, ପାରିଲେନି, ହାରିଗଲେ। ଆଉ ପାରିବନି।
ଆରେ ଦି ହାତ ଲାଗିଲେ ଚଳିବ। ନମିତା ଦିଦି, ଏପଟେ ଦେଖ।
ନା, ପାରିବନି।
ଏପଟେ ଦେଖ, ଏପଟେ ଦେଖ, ହାତ କାଢ, ହାତ କାଢ, ଏପଟେ ଦେଖ, ଏପଟେ ଦେଖ, ନମିତା ଦିଦି, ଏପଟେ ଦେଖ।
ନାଇଁ ନାଇଁ। ଦିଅ, ଜମାକି ପିନ୍ଧା ଦିଅ।
ରିସେପସନରେ ଲିପା ଏଇଠି ମେକଅପ୍ କରିବା କଥା କରିବ। ରିସେପସନରେ ଲିପା ଏଇଠି।
ଝିଅ ବାହାଘର ବସିବା ନା, ସବୁ ଗୋଟେ ଜିନିଷ ଦେଇଥିବେ। ଫିର୍ ବି ଦୁଇ ଜଣ ଦୁଇ ଜଣଙ୍କୁ ପାଇବାର ଯେଉଁ ଆନନ୍ଦ, ଯେଉଁ ଅପେକ୍ଷା, ସବୁ ଅପେକ୍ଷାର ଅନ୍ତ ଯେଉଁ ଧୀରେ ଧୀରେ ଘଟୁଛି। ପ୍ରେମର ମାନେ ହେଉଛି ଦୁଇ ଜଣ ଦୁଇ ଜଣଙ୍କୁ ପାଇବାର ଅର୍ଥ ନୁହେଁ ବା ସାତ ଜଣ, ତାର ମାନେ ଅର୍ଥ ହେଉଛି ଜୀବନ ସାରା ହାତ ଧରି ଚାଲିବ। କିନ୍ତୁ ଆଜିକାଲି ଦୁନିଆରେ ପ୍ରେମର ଅର୍ଥ ହିଁ କିଛି ନାହିଁ। କିନ୍ତୁ ଯେଉଁ ଅର୍ଥର ପରିପକ୍ୱତା ଆମ ଆଗରେ ସାମ୍ନାରେ ଠିଆ ହୋଇଛି, 6 ବର୍ଷର ଭଲ ପାଇବା, ତା ପର ମୁହୂର୍ତ୍ତରେ ଦୁଇ ଜଣ ଦୁଇ ଜଣଙ୍କୁ ହାତ ଧରି ଚାଲିବା, ସେଇଟା ହେଉଛି ପ୍ରକୃତ ପ୍ରେମର ପରିଚୟ। କିନ୍ତୁ ଏ କଳୁଷିତ ପରିବେଶରେ ବା ସମାଜରେ ପ୍ରେମକୁ ନେଇ ଯେଉଁ ବେପାର କରାଯାଉଛି, ତା ଆଗରେ ଏଇଟା ଜ୍ୱଳନ୍ତ ଉଦାହରଣ, ଯେଉଁଟା ହେଉଛି ପ୍ରକୃତ। ଦୁଇ ଦୁଇ ଜଣଙ୍କୁ ପାଇବାଟା ବଡ଼ କଥା ନୁହେଁ, କିନ୍ତୁ ଦୀର୍ଘ 5 ବର୍ଷର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଧୀରେ ଧୀରେ ସମୟ ସରି ଆସୁଛି, ଫିର୍ ବି ସେ ମୁହୂର୍ତ୍ତକୁ ଆମେ ସମସ୍ତେ ଏନ୍ଜୟ କରୁଛୁ, ଯେଉଁଟାକି ଦୁଇଟା ପବିତ୍ର ହୃଦୟର ମିଳନ ହେବାକୁ ଯାଉଛି।
ସୁଭଦ୍ରା ଦେବାୟ ସ୍ୱାହା। ଜଗନ୍ନାଥ ଦେବାୟ ସ୍ୱାହା। ଜଗନ୍ନାଥ ଦେବାୟ ନମଃ।
ମୋତେ କେହି କରିବେନି ଜାଣିଛି, କିନ୍ତୁ ବି ମୁଁ ମୋ ନିଜ ସ୍ୱତନ୍ତ୍ର ରଖିକି ମୁଁ ରହିଲି।
ସାଙ୍ଗ ବାହାଘର ସରିବାକୁ ଯାଉଛି। ଆମେ ତ ଭରପୁର ଏନ୍ଜୟ କଲୁ, ଆପଣମାନେ ତ ଭରପୁର ଏନ୍ଜୟ କରିଥିବେ। ତା ସହିତ ଦୁଇଟି ନବ ଦମ୍ପତି, ସିଏ ବି ଭରପୁର ଏନ୍ଜୟ କରୁ ବେଦମୂଳ।
ମୁଁ ରଖିଛି, ହଜିଯିବ କୁଆଡ଼େ।
ଛାଡ଼, ପଛରେ ଦେବେ ଆଉ ଭିଣେଇ ଭାଇ ପଛରେ ଦେବେ, ଆକ୍ସେପ୍ଟ କର।
ତାଉ ଯାଇନି, ଘଣ୍ଟା ହେଇଯାଉ।
ଏ 500 ହଉନି, ଆଉ ଦିଅ। ନା, 10 ଟଙ୍କା ଦେଲେ ହବନି ଆଉ।
A few moments later.
ସଭା ଭାଇଙ୍କ ବ୍ଲଗ୍ରେ ମୁଁ ଆସିଛି ରଶ୍ମି, ସଭା ଭାଇଙ୍କୁ କିଛି ପ୍ରଶ୍ନ ପଚାରିବାକୁ। ସଭା ଭାଇ, ଆଜି ବୋଧେ ତମ ସାଙ୍ଗର ମ୍ୟାରେଜ୍ ଥିଲା?
ହଁ, ନିଶ୍ଚିନ୍ତ ଭାବରେ। ଯିଏକି ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ଯେଉଁଟାକି ଅଙ୍ଗନବାଡ଼ି ସାଙ୍ଗ, ଆମେ ଯେଉଁଟା ଓଡ଼ିଆରେ ଆମେ ପିଲାଦିନ ପାଠ ପଢ଼ୁଥିଲୁ, ପଢ଼ିଥିଲୁ ତାଙ୍କ ସହିତ, ତା ସହିତ ବହୁତ ଖୁସି ଲାଗୁଛି। କିନ୍ତୁ ଏ ବାହାଘରରେ ବହୁତ କିଛି ଜିନିଷ ଆମକୁ ଶିକ୍ଷା ମିଳିଛି। କଥାରେ ଅଛି, ପ୍ରତିଟି ଶିକ୍ଷା ଜୀବନରେ କିଛି ନା କିଛି ଆମକୁ ଶିକ୍ଷା ଦିଏ, ଯେଉଁଟାକି ଆମକୁ ନିଜକୁ ପରିବର୍ତ୍ତନ କରେ। ଯଦି ବି ଆମେ ଯାହା ବି ଜାଣିଥାଉ, ତାଠୁ କିଛି ଅଧିକ ଜିନିଷ ଜାଣିବାକୁ ଆମେ ଚେଷ୍ଟା କରିବା ଦରକାର। କିନ୍ତୁ ମୋ ମତରେ ବାହାଘରରେ ପ୍ରେମର ମାନେ ନୁହେଁ ଯେ ଜଣେ ଜଣକୁ ପାଇବା କି ଜଣେ ସହିତ ବୁଲିବା। କିନ୍ତୁ ଏ ଯେଉଁ ଭଲ ପାଇବା ଥିଲା, ନିଆରା ଭଲ ପାଇବା ଥିଲା, 6 ବର୍ଷର ଭଲ ପାଇବା ଥିଲା। ଦୁଇ ଜଣ ଦୁଇ ଜଣଙ୍କର ଗୋଟେ ଯେଉଁଟା ଦୁଇଟା ପବିତ୍ର ହୃଦୟର ମିଳନ ହୁଏ, ତାକୁ ଆମେ ଖାଣ୍ଟି ଓଡ଼ିଆରେ କୁହାଯାଏ ପ୍ରେମ। କିନ୍ତୁ ଆଜିକା ସମାଜରେ ଯେଉଁ ପ୍ରେମ ନାଁରେ ଯେଉଁ କଳୁଷିତ କରାଯାଉଛି, ଧୋକାବାଜ, ଏ ଜିନିଷକୁ ଆମେ ସମସ୍ତେ ଭାବୁ ପୁଅମାନେ କି ଝିଅମାନେ ନାହିଁ, ଏ ଦୁନିଆରେ ଭଲ ପୁଅ ନାହାନ୍ତି କି ଭଲ ଝିଅ ନାହାନ୍ତି। କିନ୍ତୁ ଇଏ ଯେଉଁ ଉଦାହରଣ, ଗୋଟେ ଭଲ ଝିଅ ଅଛି, ତା ସହିତ ଭଲ ପୁଅ ବି ଅଛି, ସେଇଟା ଆମ ମାନସିକ ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରଥମେ ଆମେ ନିଜେ ଠିକ୍ ହେବା ଦରକାର। ମୁଁ ପୁଅ ହିସାବରେ କେତେ ଠିକ୍ ଅଛି ଆଉ ଗୋଟେ ଝିଅ ହିସାବରେ ସେ ଝିଅ କେତେ ଠିକ୍ ଅଛି, ସେଇଟାକୁ ପ୍ରଥମେ ତ ଆମେ ଜାଣିବା ଦରକାର। ଯଦି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲସେ ଜାଣିଯିବା, ମୋ ମତରେ ହେଉଛି ଏଇଠି ପ୍ରେମ ହିଁ ମାନେ ସରିଗଲା, ମାନେ ପ୍ରେମ ସେଇଠୁ ନୂଆ
ଗୋଟେ ସବୁ ଗୋଟେ ଛୋଟ ପ୍ରଶ୍ନ ଥିଲା। ଆଜିକା ଜେନେରେସନ୍, ୟଙ୍ଗ ଜେନେରେସନ୍, କିଏ କହୁଛି ମୁଁ ବାହା ହେବିନି, ମୋର ଧୋକା ହେଇଯାଇଛି, ମୁଁ ଆଉ ମୋ ଜୀବନରେ କାହାକୁ ବିଶ୍ୱାସ କରିପାରିବିନି, ହେଲା, ଯେହେତୁ ମୋତେ ଝିଅ ଛାଡ଼ିକି ପଳେଇ ଯାଇଛି। ତମେ କ'ଣ କହିବାକୁ ଚାହୁଁଛ ଏ ବିଷୟରେ?
ମୋ ମତରେ ଗୋଟେ ପୁଅର ମାନେ ଗୋଟେ ପୁଅ ଯେତେବେଳେ ଧରାପୃଷ୍ଠକୁ ଆସିଛି, ସିଏ ହୁଏତ ସିଏ ମାଇଣ୍ଡ ସେଟ୍ କରିପାରେ, ନାଇଁ ମୁଁ ବାହା ହେବିନି, ମୋ ଜୀବନରେ ମୁଁ ଏକୁଟିଆ ରହିପାରିବି।
ଦିଟା ଯେମିତି ଆମର ଅଛି, ମାନେ ଗୋଟେ ବୈବାହିକ ଜୀବନ ଆଉ ଗୋଟେ ଯେମିତି ଅଛି।
କିନ୍ତୁ ଯଦି ଗୋଟେ ଝିଅ ଗୋଟେ ଝିଅ ତା ପରିବାରକୁ ନେଇକି ଯଦି ସିଏ କହୁଛି ନାଇଁ ମୁଁ ଅଲଗା ଜାଗାରେ ବାହା ହେଇକିରି ମୁଁ କିଛି ନୂଆ ଆଗକୁ କରିପାରିବି, ଗୋଟେ ପୁଅ କାହିଁକି ନ କରିପାରିବ? ମୋ ମତରେ କହିବାର ତ ଗୋଟେ ବାହାଘରର ମାନେ ନୁହେଁ ଯେ ଦୁଇ ଜଣ ଜଣକୁ ପାଇବା, ଏଇଟା ସଂସାର ନିୟମ। ଗୋଟେ ପୁଅ ଧରାପୃଷ୍ଠକୁ ଆସିଛି ମାନେ ତା ପାଇଁ ଗୋଟେ ଝିଅ ନିଶ୍ଚିତ ଭାବରେ ଅଛି।
ହଁ, ଯୋଉ କଥାରେ ଅଛି ନା, ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥିବ ତ ନିଶ୍ଚିନ୍ତ କାହା ତମ ହାଣ୍ଡି ହଉ ବା ଯେକୌଣସି ମଣିଷର ହାଣ୍ଡି ହଉ, ଯେମିତି ହେଲେ କୌଣସି ଗୋଟେ କିଏ ଚାଉଳ ପକେଇକି ତ ନିଶ୍ଚିନ୍ତ ଅପେକ୍ଷା କରିଥିବ।
ଯିଏ ହାଣ୍ଡିରେ ଯାହା ପକେଇଥିବ, ସେ ନିଶ୍ଚିତ ପାଇବ। ଯାହା ହାଣ୍ଡି କିନ୍ତୁ ଗୋଟେ ଭଲ ଜିନିଷ ସବୁଠୁ ଗୋଟେ ମୁଁ ଗୋଟେ ସଜେସନ୍ ଦେବି, ମୁଁ ଗୋଟେ ମୋ ମତରେ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ସେ ଲଭ୍ ମ୍ୟାରେଜ୍ ହଉ କି arrange marriage, that is does not matter.
Last question ମୋର।
ମୋ ମତରେ ହେଉଛି ଦୁଇ ଜଣଙ୍କ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ରହିବ, ସେ ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ଯଦି ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ଯେଉଁଟା ବୁଝାମଣା ଯଦି ଠିକ୍ ଠାକ୍ ଭାବରେ ରହିବ, ସେଇଟା ହୁଏତ far better than love marriage and far better than arrange marriage.
ମୋର ଗୋଟେ ଶେଷ question ଅଛି। ମୋ ମତରେ ଆଉ ଗୋଟେ ଡାଉଟ୍ ଅଛି ମୋର।
ଯେଉଁଟାକି ଆଜିକାଲି ଜେନେରେସନ୍ ସମସ୍ତେ କହିବା କଥା ଯେ ଲଭ୍ ମ୍ୟାରେଜ୍ କଲେ ବେଷ୍ଟ ୱାଇଫ୍ ମିଳିବ, ଆରେଞ୍ଜ ମ୍ୟାରେଜ୍ କଲେ ମିଳିବନି। କାହିଁକି ନା ଲଭ୍ ମ୍ୟାରେଜ୍ରେ ଅଣ୍ଡରଷ୍ଟାଣ୍ଡିଂ ପର୍ସନ୍ ଥିବ, ଆଉ ତା'ର ଯେତିକି ଦିନର ବଣ୍ଡିଙ୍ଗ ଥିବ, ସେ ସବୁ ତା ବିଷୟରେ ଜାଣିଥିବ, XYZ ଯାହା ବି କିଛି ହଉ, ସବୁ କିଛି ଜାଣିକି ଥିବ। ତ ଆରେଞ୍ଜ ମ୍ୟାରେଜ୍ କଲେ ସେସବୁ ଜିନିଷ ନ ହେଇପାରେ ବୋଲି ମାନେ ସମସ୍ତଙ୍କ ମନରେ ଅଛି। ସେଥିପାଇଁ କିଛି ମାନେ ଯେଉଁମାନେ କି ଲଭ୍ କରିନାହାନ୍ତି, ସେମାନେ ମ୍ୟାରେଜ୍ କରିବାକୁ ଘୃଣା ବି କରିବାକୁ ବାଧ୍ୟ କଲାଣି।
ନାଇଁ, ଆକ୍ଚୁଆଲି ଆମର ମାନସିକ ଚିନ୍ତାଧାରା ସେଇଭଳି ଢଙ୍ଗରେ ଅଛି। ଆମେ।